Hello student, welcome back to another video. ଏ ଭିଡ଼ିଓ ହେଉଛି ବିଏଡ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ପିଲାମାନେ, ତମର ବିଏଡ୍ ଏକ୍ଜାମ୍ ଆସନ୍ତା 1 ଜୁନରେ ହେବ ଆଉ ମାତ୍ର 25 ଦିନ ବାକି ରହିଲା। ତ ଏହି ଭିଡ଼ିଓରେ ମୁଁ କହିବି କି ଏହି 25 ଦିନ ମଧ୍ୟରେ ତୁମେ କିପରି ବିଏଡ୍ କ୍ଲିୟର କରିବା ପାଇଁ ପ୍ରିପେୟାର ହେବ। ଏହି 2 ମିନିଟ୍ ଭିତରେ ସବୁ କ୍ଲିୟର କରିଦେବି। ତ ଦେଖ, ତୁମମାନଙ୍କୁ ଖାଲି ପାଞ୍ଚଟି ଜିନିଷ କରିବାକୁ ପଡ଼ିବ if you are a new student ବା ତୁମେ ଏବେ ଏବେ ବିଏଡ୍ ପାଇଁ ପ୍ରିପେୟାର ହେଉଛ। ଫର୍ଷ୍ଟ ହେଲା clear all concept theory topic wise, arts ବା ସାଇନ୍ସ ଯାହା ତମର ରହିଥିବ। ସେକେଣ୍ଡ ରହୁଛି revise all PYQs, previous year question papers. ଥର୍ଡରେ practice topic wise maximum MCQ। ତୁମକୁ ଟପିକ୍ ୱାଇଜ୍ ଯେତେ ପାରୁଛ ସେତେ ମ୍ୟାକ୍ସିମମ୍ MCQ practice କରିବାକୁ ପଡ଼ିବ। ଫିଫ୍ଥରେ ଫୁଲ୍ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ। ତୁମକୁ ସବୁଦିନ ରିଭିଜନ କରିବାକୁ ପଡ଼ିବ। ଆସନ୍ତା 15 ଦିନ ବା 21 ତାରିଖ ପର୍ଯ୍ୟନ୍ତ ତୁମକୁ ସବୁ ଟପିକ୍ ୱାଇଜ୍ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ ଆଣ୍ଡ ଟପିକ୍ ୱାଇଜ୍ ଯେତେ ମ୍ୟାକ୍ସିମମ୍ MCQs ହେଉଛି ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ସେକ୍ସନାଲ ଟେଷ୍ଟ ବି ଦେବାକୁ ପଡ଼ିବ। ଆଉ ବାକି 10 ଦିନ ତୁମକୁ ଗତ 11 ବର୍ଷର PYQ ବା 2014ରୁ 24 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଗୁଡ଼ିକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଚିନ୍ତା କରୁନ, ମୁଁ ସବୁ 11 ବର୍ଷର PYQs ବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଆଣିଦେବି। ତ ଷ୍ଟେ ଟ୍ୟୁନ୍ଡ, ତାର ସବୁ ଭିଡ଼ିଓ ଆଣିଦେବି। ଆଣ୍ଡ ଏଇ 10 ଦିନ ମଧ୍ୟରେ ତୁମେ ଯେତେ ମକ୍ ପ୍ରାକ୍ଟିସ୍ କରିପାରୁଛ ସେତେ ମକ୍ ଟେଷ୍ଟ ଗୁଡ଼ିକ ଦେବ ଏବଂ ଏଇ 10 ଦିନ ମଧ୍ୟରେ ତୁମକୁ ରିଭିଜନ ମଧ୍ୟ କରିବାକୁ ପଡ଼ିବ ବାକି ଯେତେ ପଢ଼ିଛ। ଏବଂ ଲାଷ୍ଟ ଦିନରେ ଖାଲି ତୁମେ MCQ ଉପରେ ଧ୍ୟାନ ଦେବ, କାମ ରହିବ, ଭଲସେ ଶୋଇବ ଏବଂ ସକାଳେ ଉଠି ଏକ୍ଜାମ ଦେଇକି ଆସିବ। ଦେଖ, ସାଇଡ୍ରେ ଗତ ବର୍ଷ ବା 2024ର ବିଏଡ୍ ଆର୍ଟ୍ସର କ୍ୱେଶ୍ଚିନ୍ ପେପର ଆସୁଛି, ସେଇଠି କ୍ଲିକ୍ କର, ସେଠାରେ ହିଁ ଦେଖା ହେବା। ବାସ୍, ଏତିକି କର। ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।